ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ତ ସମସ୍ତଙ୍କୁ first happy new year in advance. ତ ଆଜି ହେଉଛି ବର୍ଷର ଶେଷ ଦିନ। ମୁଁ ଏଇଥିପାଇଁ ଭିଡ଼ିଓଟା କଲି କି ଏବେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି ଏ ଭିଡ଼ିଓ। ତ ସେଥିପାଇଁ ଆପଣମାନଙ୍କୁ ଆଡ଼ଭାନ୍ସରେ ହାପି ନ୍ୟୁ ଇୟର୍ ମୋର କହିବାର ଅଛି, ତ ସେଥିପାଇଁ କଲି। ଆଉ ସମସ୍ତଙ୍କର 2022 ମସିହାଟା ବହୁତ ବଢ଼ିଆ ଯାଉ, ସମସ୍ତଙ୍କ ପାଇଁ ବହୁତ ଶୁଭମୟ ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ। ତ ତା ସହିତ ଆଜି ଆଉ ଗୋଟେ ପାଇଁ ମୁଁ ଭିଡ଼ିଓଟା କରିଲି କି ଆପଣମାନେ ଜାଣିଥିବେ, ଆମ ସାରା ଓଡ଼ିଶାର ଯିଏ ଏବେ ନମ୍ବର ୱାନ୍ ୟୁଟ୍ୟୁବର ହେଇକି ଅଛନ୍ତି, ମାନେ ଯାହାର ଆଲବମ୍ ଗୋଟେ ପରେ ଗୋଟେ ରିଲିଜ୍ ହେଉଛି ଆଉ ଯେଉଁଟାକି ସୁପର ଡୁପର ହିଟ୍ ହେଉଛି ଆଉ ସାରା ଓଡ଼ିଶା ତାଙ୍କ ଫ୍ୟାନ୍ ହେଇସାରିଲେଣି, ତାଙ୍କ ସହିତ ତାଙ୍କର ଝିଅର ବି ଫ୍ୟାନ୍ ହେଇସାରିଲେଣି। ତ ତାଙ୍କର ସେଇ ଏକମାତ୍ର ଅଲିଅଳି କନ୍ୟା ଖୁସି ମାଙ୍କର ଆଜି ଜନ୍ମଦିନ। ତ ମୁଁ କହୁଛି ପିଣ୍ଟୁ ଆଉ ରୂପାଙ୍କ କଥା। ତ ଆଜି ତାଙ୍କର ଏକମାତ୍ର ଝିଅ, ଅଲିଅଳି ଝିଅ ଖୁସି ମା, ଯିଏକି ସତରେ ଲକ୍ଷ୍ମୀ ପ୍ରତିମା, ତାଙ୍କର ଆଜି ଗୀତ ରିଲିଜ୍ ହେଲା। ତ ମୁଁ ଶୁଣିଲି ବି, ବହୁତ ହି ବଢ଼ିଆ ହେଇଛି ଆଉ ହୃଦୟସ୍ପର୍ଶୀ ଗୀତ ହେଇଛି, ବହୁତ ହି ବଢ଼ିଆ। ଆଉ ଗୋଟେ ଗୋଟେ ୱାର୍ଡ ଆକ୍ଚୁଆଲି ଖୁସି ମା ପାଇଁ ପୁରା ପରଫେକ୍ଟ ଅଛି। ଆକ୍ଚୁଆଲି ପୁରା ଲକ୍ଷ୍ମୀ ପ୍ରତିମା ହିଁ ତାଙ୍କ ଘରେ ଜନ୍ମ ହେଇଛନ୍ତି ସମସ୍ତଙ୍କ ପାଇଁ, ମାନେ ତାଙ୍କ ଆଖପାଖ ଯାଇ ସମସ୍ତେ ପୁରା ଲକ୍ଷ୍ମୀ ପ୍ରତିମା, ମାନେ ଲକ୍ଷ୍ମୀ ଠାକୁରାଣୀ ହିଁ ଜନ୍ମ ହେଇଛନ୍ତି। ତ ସେଇ ଲକ୍ଷ୍ମୀ ପ୍ରତିମା ଖୁସି ମାଙ୍କ ପାଇଁ ମୋ ଫ୍ୟାମିଲି ମେମ୍ବର ବେବି ତରଫରୁ, ମୋ ତରଫରୁ ହ୍ୟାପି ବାର୍ଥଡେ ଖୁସି ମା। ତ ତାଙ୍କର ଦୀର୍ଘାୟୁ ହେଉ, ଜୀବନ ସୁଖମୟ ହେଉ, ଆଗକୁ ଆଗକୁ ମାନେ ଫ୍ୟୁଚର ବହୁତ ଉନ୍ନତି କରନ୍ତୁ, ବହୁତ ଭଲ ମଣିଷ ହୁଅନ୍ତୁ। ତ ଏତିକି କହିପାରିବି, ଆଉ କିଛି ନାହିଁ, ବାସ୍ ଆଶୀର୍ବାଦ କରିପାରିବି। ତ ଏଗେନ୍ ହ୍ୟାପି ବାର୍ଥଡେ ଖୁସି ମା। ତ ଏତିକି କହୁଛି, ବାସ୍ ମୋ ୱିଶଟା ଗ୍ରହଣ କରିବେ, ଏତିକି ଖାଲି କହୁଛି। ତ ରହିଲି, ଭିଡ଼ିଓଟିକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଏଗେନ୍ ହ୍ୟାପି ବାର୍ଥଡେ ଖୁସି ମା।
ଖୁସି ମା, happy birthday.